ସଂସଦରେ ଥମୁନି ମଣିପୁର ଲଜ୍ଜା ଝଡ଼। ସବୁ ଛାଡ଼ି କେବଳ ମଣିପୁର ପ୍ରସଙ୍ଗରେ ଆଲୋଚନା ଦାବିରେ ବିରୋଧୀଙ୍କ ହଙ୍ଗାମା। ଉଭୟ ଲୋକସଭା ଓ ରାଜ୍ୟସଭା ଅଚଳ। ହଟ୍ଟଗୋଳ ପାଇଁ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମାଲୋଚନା। ରାଜ୍ୟରେ 24 ଘଣ୍ଟାରେ ସାପ କାମୁଡ଼ାରେ ପୁଣି ଗଲା 4 ଜୀବନ। ସବୁ ଡାକ୍ତରଖାନାରେ ଆଣ୍ଟିଭେନମ୍ ମହଜୁଦ ରଖିବାକୁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏଣିକି ରାଜଧାନୀରେ ଡେଙ୍ଗୁ ମୁକାବିଲାରେ ବିଏମ୍ସିର ବିଫଳତାକୁ ନେଇ ବିଜେପିର ମଶାଲି ପ୍ରତିବାଦ। ଗଞ୍ଜାମ କବିସୂର୍ଯ୍ୟନଗରରେ ଉନ୍ମୁକ୍ତ ପୁଅର ଜଘନ୍ୟ କାଣ୍ଡ। ଜମି ଭାଗବଣ୍ଟାକୁ ନେଇ ପରିବାରର 4 ଜଣଙ୍କୁ କୁରାଢ଼ୀରେ ହାଣି ଫେରାର। ବାପା, ମା, ଭଉଣୀ ସହ ଭାଇ ବୋହୂ ଗୁରୁତର। ନୂଆପଡ଼ାରେ 13 ବର୍ଷୀୟ ଝିଅକୁ ତଣ୍ଟି ଚିପି ମାରିଦେଲା ପିଶାଚ ବାପା। ପୁରୀ ଚକ୍ରତୀର୍ଥ ରୋଡରେ ହଠାତ୍ ଦବିଗଲା ରାସ୍ତା। ବେଡି ହନୁମାନ ମନ୍ଦିର ନିକଟରେ 20 ଫୁଟ ଲମ୍ବା ଗାତ। ମରାମତି ସତ୍ତ୍ୱେ ପୁଣି ରାସ୍ତା ଦବିଥିବାରୁ ନିମ୍ନମାନର କାମ ଅଭିଯୋଗ ଆଣିଲେ ଅଞ୍ଚଳବାସୀ। ପୂର୍ତ୍ତ ବିଭାଗ କହିଲା, ଶୀଘ୍ର ଠିକ୍ କରିବେ। ବଲାଙ୍ଗୀରରେ ଜଳ ସତ୍ୟାଗ୍ରହ। ସହରର ବିଭିନ୍ନ ପୋଖରୀରେ ପୁନରୁଦ୍ଧାର, ଉନ୍ନତିକରଣ ଦାବିରେ କଂଗ୍ରେସ କ୍ରିୟାନୁଷ୍ଠାନ କମିଟିର ଅଭିନବ ଆନ୍ଦୋଳନ। ଦଳ ଏବଂ ପଙ୍କ ଭର୍ତ୍ତି ପୋଖରୀଗୁଡ଼ିକର ସ୍ଥିତି ଶୀଘ୍ର ନ ସୁଧୁରିଲେ ଦୁର୍ବାର ଆନ୍ଦୋଳନ କରିବାକୁ ଚେତାବନୀ। ଆଜିଠୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ଆଇନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଓ ଏସ୍ସିବି ବାର୍ଷିକ ଉତ୍ସବ ସହ ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସରେ ହେବେ ମୁଖ୍ୟ ଅତିଥି। ମହାମହିମଙ୍କ ପାଇଁ ସୁରକ୍ଷା ବଳୟରେ ଟ୍ୱିନ୍ ସିଟି। ଏବଂ ମରିନି ମନୋବଳ, ହସ୍ପିଟାଲ ବେଡ୍ରୁ ଆଇଏଏସ୍ ହେବାର ସ୍ୱପ୍ନ ଦେଖୁଛନ୍ତି ରାୟଗଡ଼ାର ରଶ୍ମିତା ପାଣିଗ୍ରାହୀ। ଯୌତୁକ ପାଇଁ କିରାସିନ ଢାଳି ପୋଡ଼ି ଦେଇଥିଲେ ଶାଶୁଘର ଲୋକେ। କଟକ ବଡ଼ ମେଡିକାଲରେ ଚାଲିଛି ଚିକିତ୍ସା।